Hello friends, welcome to Sambalpuri School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିନେବା SI recruitment, ଯାହାକି ପୋଲିସ, ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟର ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ବାହାରିଥିଲା, ତାର ଏକ୍ଜାମ୍ ଡେଟ୍ କେବେ ରହିଛି। ତ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2021 for the recruitment of SI of police. ତ ଏସ୍ଆଇର ରିକ୍ରୁଟମେଣ୍ଟର ଏକ୍ଜାମ୍ ଯାହା ହେବ, କେମିତି ହେବ? ଅନଲାଇନ୍ ମୋଡ଼୍ରେ ହେବ, ଯାହାକି କମ୍ପ୍ୟୁଟର ବେସ୍ଡ ହେବ, CBRE, computer based recruitment examination. Odisha Police Recruitment Board had issued an indicative advertisement number SI 2021 1 OPRB dated 12/6/21 to hold combined competitive recruitment examination 2021 for the recruitment of 477 post of SI. ତ 477 ପୋଷ୍ଟ ପାଇଁ 12/6/21ରେ ଗୋଟେ ନୋଟିଫିକେସନ୍ ବାହାରିଥିଲା, ଯେଉଁଥିରେ କି କ'ଣ SI police ପାଇଁ ଅନଲାଇନରେ ଏକ୍ଜାମ୍ ହେବ, କମ୍ପିଟେଟିଭ୍ ଏକ୍ଜାମ୍ ହେବ ବୋଲି ନୋଟିସ୍ ଥିଲା। ଆଉ ସେହି ଏକ୍ଜାମ୍ ହିସାବରେ କେବେ ଏକ୍ଜାମ୍, ଟେଣ୍ଟେଟିଭ୍ ଏକ୍ଜାମ୍ ଥିଲା 6/8/2021ରୁ 16/8/2021ରେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବାର ଥିଲା। ତ ଅଗଷ୍ଟ 6 ତାରିଖ ଦିନ ଏକ୍ଜାମ୍ ହେବାର ଥିଲା, 16/8 ଭିତରେ ତାର ଏକ୍ଜାମ୍ ହେବାର ଥିଲା। କିନ୍ତୁ ସେଟା କ'ଣ ହେଇଛି? କ୍ୟାନସେଲ୍ ହେଇଯାଇଛି ସେଟା। The tentative dates for holding the computer based recruitment examination is put on hold due to unavoidable circumstances. ତ ସେଟା ହୋଲ୍ଡ କରି ଦିଆଯାଇଛି। 6/8ରୁ 16/8 ମଧ୍ୟରେ ଯେଉଁଟା ହେଇଥାନ୍ତା, ତାକୁ ହୋଲ୍ଡ କରିକି ରଖାଯାଇଛି। ତ ଏବେ କ୍ୱେଶ୍ଚନ୍ ଆସୁଛି, ପରୀକ୍ଷା କେବେ ହେବ? We will come up with fresh date soon. Fresh date ବିଷୟରେ ବହୁତ ଜଲ୍ଦି ସେମାନେ ଜଣାଇଦେବେ। ତ ଏହି ନୋଟିସଟା କେବେ ଆସିଛି? ଗତକାଲି 12/9/2021ରେ ଆସିଛି। ଯାହାକି 6/8ରୁ 16/8 ମଧ୍ୟରେ ହେବାର ଥିଲା, ତାହା 12/9ରେ ନୋଟିସ୍ ଆସିଛି, ସେଟା କ୍ୟାନସେଲ୍ ହେଇଥିଲା। କେବେ ହେବ ତାର ବହୁତ ଜଲ୍ଦି ସେମାନେ ନୋଟିସ୍ ଦେବେ ବୋଲି କହିଛନ୍ତି। ତ ୱେଟ୍ କରନ୍ତୁ, ବହୁତ ଜଲ୍ଦି ନୋଟିସ୍ ଆସିଯିବ। ଯେହେତୁ 9 ମାସରେ ଏଇଟା ଆସିଛି, ୟାର ଏକ୍ସପେକ୍ଟେଡ୍ ରହିଛି ଅକ୍ଟୋବର ମାସରେ କ'ଣ ହେବ, ୟାର ଏକ୍ଜାମ୍ ହେଇଯିବ। ତ ଅକ୍ଟୋବରରେ ଆମର ବହୁତ ଗୁଡ଼ା ଏକ୍ଜାମ୍ ହେବାର ଅଛି, ଦେଖିପାରୁଥିବେ, ଯେମିତିକି ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏକ୍ଜାମ୍ ଅକ୍ଟୋବରରେ ହେବ। ଠିକ୍ ସେମିତି ପୋଲିସ ଏସ୍ଆଇର ମଧ୍ୟ ଅକ୍ଟୋବର କିମ୍ବା ନଭେମ୍ବର ମଧ୍ୟରେ ନିଶ୍ଚିତ ଭାବେ ପରୀକ୍ଷା ହେଇଯିବ। ଠିକ୍ ଅଛି। ତ ଏମିତି ଅପଡେଟ୍ ପାଇବା ପାଇଁ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। କିଛି ଯଦି କ୍ୱେରି ଅଛି କିମ୍ବା କ'ଣ ପାଇଁ ପୋଷ୍ଟପୋଣ୍ଡ କରାହେଇଛି, କ'ଣ ଅଛି ଜାଣିଛନ୍ତି ଯଦି, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାନ୍ତୁ।